ଆହୁରି 2 ଦିନ ଧରି ଲାଗି ରହିବ ଓଡ଼ିଶାରେ ବର୍ଷା। ତେବେ ବହୁତ ଅଞ୍ଚଳରେ କୁଆପଥର ବର୍ଷା ସହିତ ବଜ୍ରପାତ ଓ ଘୂର୍ଣ୍ଣିଝଡ଼ର ସମ୍ଭାବନା। ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତୁ ଜାଣିବା କ'ଣ ରହିଛି ଏନେଇ ପାଣିପାଗର ଅପଡେଟ୍। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆହୁରି 2 ଦିନ ଧରି ବର୍ଷା ଲାଗି ରହିବ ଓଡ଼ିଶାରେ। ତେବେ ପଶ୍ଚିମବଙ୍ଗ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ପାଗରେ ପରିବର୍ତ୍ତନ ହୋଇଛି। ଏହାର ପ୍ରଭାବରେ ଆସନ୍ତା 2 ଦିନ ଧରି ରାଜ୍ୟର ଅଧିକାଂଶ ଅଞ୍ଚଳରେ ବର୍ଷା ଲାଗି ରହିବ। ତେବେ ଗତକାଲିର ଯଦି ଆମେ ସ୍ଥିତି ଦେଖିବା, ତେବେ ଗତକାଲି ରାଜ୍ୟରେ ଖରା ପାଗ ହୋଇଥିଲା। ସକାଳେ ବହୁତ ଜୋରରେ ଖରା ହେଇଥିଲା, କିନ୍ତୁ ରାତିରୁ ଆରମ୍ଭ ହୋଇଯାଇଥିଲା ପ୍ରବଳ ବର୍ଷା। ଭୁବନେଶ୍ୱର ସମେତ ଆହୁରି ବହୁତ ଅଞ୍ଚଳରେ ବର୍ଷା ଲାଗି ରହିଥିଲା। ତେବେ ଆଜି ଏବଂ ଆସନ୍ତାକାଲି ମଧ୍ୟରେ ଅଧିକାଂଶ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଲାଗି ରହିବ। ଏହି ସମୟରେ 40ରୁ 50 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ଆଶଙ୍କା ରହିଛି। ଏହି ସମୟରେ କୁଆପଥର ବର୍ଷା ସହ ବଜ୍ରପାତ ଓ ଘୂର୍ଣ୍ଣିଝଡ଼ର ଆଶଙ୍କା ରହିଥିବା ବେଳେ ଏଥିପାଇଁ ସତର୍କ ରହିବାକୁ ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହାପରେ ପାଗରେ ଆସିବ ପରିବର୍ତ୍ତନ। ତେବେ ଯଦି ଆମେ ପାଣିପାଗର ସ୍ଥିତି ଦେଖିବା, 8 ତାରିଖ ପରେ ପାଗରେ ପରିବର୍ତ୍ତନ ଆସିବ। ତେବେ ଆଜି ହେଉଛି 6 ତାରିଖ, 6 ଏବଂ 7 ବର୍ଷା ଲାଗି ରହିବ। 8 ତାରିଖରେ ଆସିବ ସାମାନ୍ୟ ପରିବର୍ତ୍ତନ ପାଗରେ। ତେବେ ଆପଣଙ୍କ ଅଞ୍ଚଳରେ ବର୍ତ୍ତମାନ ପାଣିପାଗର ସ୍ଥିତି କ'ଣ ରହିଛି, ବର୍ଷା କେତେ ମାତ୍ରାରେ ହେଉଛି ଏବଂ କେତେବେଳେ ବର୍ଷା ହେଇଥିଲା, ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆଗକୁ କେମିତି ପାଣିପାଗର ଅପଡେଟ୍ ପ୍ରଥମେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁରରୁ ପ୍ରଚୁର ପରିମାଣରେ ଏହି ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।